ମୁଁ ସକାଳୁ ଉଠି ଜଲ୍ଦି ଜଲ୍ଦି ସବୁ କାମ ସାରିଦେଇଛି। ଏବେ ଖାଇବା କରିନେଉଛି। ରୁଟି କରିସାରିଲିଣି, ଡାଲମା କରିବି, ସେଥିପାଇଁ ଡାଲିକି ଆଗରୁ ସିଟି ମାରିଦେଇଛି। ମସଲା ଜାଳିକି ବଘାରି ଦେବା, ବଘାରି ଦେଇକି ତାପରେ ବାହାରିବା। ଆଉ ଆଜି ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ କାମ ସାରିଦେଉଛି। ସବୁ କାମ ସରିଯାଇଥିଲା, କେବଳ ଏ ବାପ ଝିଅ ଉଠି ନଥିଲେ, ତ ସେଥିପାଇଁ ବିଛଣା ପଡ଼ିଛି, ବିଛଣାଟା ଉଠେଇଦେବା। ଏବେ ସେମାନେ ଉଠିଲେ ତ ବିଛଣାଟା ଉଠେଇ ଦେଇକି ତ ସବୁ କାମ ସାରିଦେଇ ବାହାରିବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜି ଜାଗି ଯିବାର ଅଛି ବୁଲିବାକୁ, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁଠିକି ଗଲୁ, କାହିଁକି ଗଲୁ। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଏବେ ଚାଲନ୍ତୁ ଯିବା। ଜଲ୍ଦି ଜଲ୍ଦି କାମ ସାରିଦେଇକି ଠାକୁର ପୂଜା କରିଦେଇଛୁ, ଏବେ ବାହାରିବୁ। ମୋ ଝିଅ ରେଡ଼ି ହେଇଯାଇଛି, ତ ମୁଁ ମଧ୍ୟ ରେଡ଼ି ହେଇଯାଇଛି, ଏବେ ବାହାରିବୁ। ତ ଏବେ ସମସ୍ତେ ରେଡ଼ି ହେଇଗଲୁ। ବାପା ତ ତାଲା ଦେଉଛନ୍ତି। ମୋ ଝିଅ ତାର ଚାଲ, ଆମ କାହ୍ନୁ ତାର ଆଗେ ପଳେଇଲାଣି। ଆମେ ବାପା, ମୁଁ, ଝିଅ ଯାଉଛୁ। ମୋ ଝିଅ ତାର ଟିକେ ଚାଲିଲା, ତାପରେ କହିଲା ମାମା କାଖା। ତ ଏବେ ଚାଲିଛୁ, କେଉଁଠିକି ଯିବୁ, କାହିଁକି ଯାଉଛୁ, ତ ଆପଣମାନେ ଦେଖନ୍ତୁ ଭିଡ଼ିଓ, ତ ଜାଣିପାରିବେ।
ତାଙ୍କର ଯେହେତୁ କାମ ଥିଲା ସେ ଗଲେ ନାହିଁ, ସେଥିପାଇଁ ବାପା, ମୁଁ, କାହ୍ନୁ, ଝିଅକୁ ଗଲୁ। ଆଉ ସାଇବାବାଙ୍କ ମନ୍ଦିରକୁ ଯିବାକୁ ବାଟ।
ବାପା କୋଉ ପଟରେ ଯାଇଥିଲେ କହିଲି, ଖାଲି ସେମିତି ଯାଇକି ସେମିତି ବସିକି ଆଗରେ ବାହାରି। ଗାଡ଼ି ଚାଲିଛି, କଷ୍ଟମର ପାବ ନାହିଁ।
ତ ଫାଇନାଲି ଆସି ପହଞ୍ଚିଗଲୁ। ତାହେଲେ ଏବେ ଯିବା। ବାପାରେ ଓହ୍ଲେଇ ପଡ଼ିଲେଣି, ବାପା, କାହ୍ନୁ। ତ ଫାଇନାଲି ଆସି ପହଞ୍ଚିଗଲୁ ବାବାଙ୍କ ମନ୍ଦିରରେ। କାହ୍ନୁ ଯାଇଛି ଭୋଗ କିଣିବା ପାଇଁ। ସେ ଆସିଲା ପରେ ଆମେ ଭିତରକୁ ଯିବୁ। ଆଉ ଭିତରକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି ବାଙ୍ଗାଲୋରରେ ସାଇବାବା ମନ୍ଦିର କେବେ କେମିତି ହେଇଛି। ଆଉ ମୁଁ ତ ବି 2-3 ବର୍ଷ ହେଲା ରହିଲିଣି, କିନ୍ତୁ କେବେ ଆସିନଥିଲି, ଆଜି ପ୍ରଥମେ ଆସିଲି। ତ ଯିବା। ଆଉ ଏଠି ଫୁଲ ଦୋକାନ, ଆଣ୍ଟି ଫୁଲ ପକେଇଛନ୍ତି, ଦୋକାନ କରିଛନ୍ତି। ଏ ପାଖରୁ ଗୋଟେ ଫୁଲ କିଣିବା, ଫୁଲ ନଡ଼ିଆ। କାହ୍ନୁ ଯାଇଛି ଆଡ଼େ ଭୋଗ ଆଣିବା ପାଇଁ। आंटी, ये फ्लावर इसमें डालेगा। ତ ମୁଁ ଫୁଲ ନଡ଼ିଆ କିଣିଦେଇଛି। କାହ୍ନୁ ଯାଇଛି କଦଳୀ ନେଇକି ଆସିନେ। ତ ଯିବା ଭିତରକୁ। ଆଉ ମୋ ଝିଅ, ବାପା ତାଙ୍କର ଠିଆ ହେଇଛନ୍ତି। ଚପଲ ରଖିବା ଷ୍ଟାଣ୍ଡ। ତ ଆମେ ସବୁ ଚପଲ ରଖିଦେଇ ପଳେଇ ଆସିଛୁ। କାହ୍ନୁ ଆସିଲେ କେବଳ ଭିତରକୁ ଯିବା। ଆଉ ତ ଆମେ ମା ଝିଅଙ୍କର ମ୍ୟାଚିଂ ହେଇଯାଇଛି, ମୋର ହଳଦିଆକୁ ମୋ ଝିଅର ବି ହଳଦିଆ। ତ ବାବାଙ୍କର ଯେହେତୁ ହଳଦୀ ହଳଦୀ ପସନ୍ଦ, ହଳଦିଆ, ତ ସେଥିପାଇଁ ଆମେ ହଳଦୀ ମା ଝିଅ ହଳଦିଆ, ମୋର ଶାଢ଼ୀ, ତାର ଡ୍ରେସ୍ ପିନ୍ଧିକି ପଳେଇ ଆସିଲା। ପଳେଇ ଆସିଲା, ଯିବା ଭିତରକୁ।
ଏଇଠି ସାତଟି ଗ୍ରହ ଦେବତା ଅଛନ୍ତି। ପ୍ରଥମେ ମୁଁ ତାଙ୍କୁ ଜୁହାର ହେଲି, ତାପରେ ଆମେ ସମସ୍ତେ ଭିତରକୁ ଗଲୁ।
ସେ ଭିତରେ ଫଟୋ ଉଠେଇବାକୁ ମନା କରିବେ। ବୁଝିଲୁ?
ତ ଏବେ ଯିବା ଭିତରକୁ। ଚାଲ। ଚାଲ ମା। ତ ଫାଇନାଲି ଆମେ ପହଞ୍ଚିଗଲୁ ବାବାଙ୍କ ମନ୍ଦିରରେ। ଏବେ ଯିବା ଦର୍ଶନ କରିବା।
ଯେହେତୁ ପ୍ରଥମ ଥର ଯାଇଥିଲୁ, ସେଥିପାଇଁ ଭିଡ଼ିଓ କରିବାକୁ ଦେବେ କି ନ ଦେବେ, ସେଥିପାଇଁ ଏତେ ଭିଡ଼ିଓ କରିପାରିନଥିଲୁ। ଅଳ୍ପ ଟିକେ ବାବାଙ୍କ ସେଥିପାଇଁ ଅଳ୍ପ ଟିକେ ଭିଡ଼ିଓ କରିଥିଲୁ।
ତ ବାବାଙ୍କ ଦର୍ଶନ ସରିଲା ପରେ ଏବେ ଟିକେ ଚାରିପଟେ ବୁଲିବା। ଏଟା ହେଲା ବାବାଙ୍କ ପାଇଁ ଯୋଉ ପ୍ରସାଦ ତିଆରି ହୁଏ ସେଇ ଘର। ଭିତରେ ରୋଷେଇ ହଉଛି, ତଳେ ଦେଖନ୍ତୁ ଧୂଆଁ ବାହାରୁଛି।
ତଳେ ଛୋଟ ଶିବଲିଙ୍ଗ ଅଛି, ସେଠି ସମସ୍ତେ ପାଣି ଚଢ଼ଉଛନ୍ତି ଶିବଲିଙ୍ଗ ଉପରେ। ତ ଆମେ ବି ଯିବୁ ସେଠି ପାଣି ଚଢ଼େଇବୁ।
ଚାରିପିଟି ବାବାଙ୍କ ମନ୍ଦିର ପାଖରେ ଯୋଉ ମାନେ ଠାକୁରଙ୍କ ମନ୍ଦିର ଅଛି, ସେଇଠି ସବୁ ଗାଈ ରହୁଛନ୍ତି।
ଏଇଠିକି ହାମା ଦେଖିବ, ହାମା ଦେଖିବୁ, ଦେଖିବୁ।
ତ ମୁଁ ପ୍ରଥମ ଥର ପାଇଁ ଆସିଲି। 2-3 ବର୍ଷ ହେଲା ରହିଲିଣି, କିନ୍ତୁ ଜମା ଆସିନଥିଲି। ତ ଆସିକି ମୋତେ ବହୁତ ଖୁସି ଲାଗୁଛି।
ସିଧା।
ଏଇଠି ବି ଗୋଟେ ମନ୍ଦିର ସାଇବାବାଙ୍କର। ତ ଏଇଟା ହେଲା ନଡ଼ିଆ ଗଛ। ତ ନଡ଼ିଆ ତଳେ ନ ଗଳିବା ପାଇଁ ଜାଲି ବାନ୍ଧି ଦେଇଛନ୍ତି। ନଡ଼ିଆ ତା ପିଞ୍ଚ ପିଞ୍ଚ ଯାହା ଖସିବ ତା ଭିତରେ ରହିଲା ଆଉ। ତ ଏଇଟା ବାବାଙ୍କ ପ୍ରସାଦ। ଜୟ ସାଇ ବାବା। ଏବେ ଯିବା ଟିକେ ତଳେ ଆଡ଼େ ବୁଲି ଆସିବା। ଗାଈମାନେ ଅଛନ୍ତି। ତ ଏବେ ଯିବା, ସେଇଠି ଗାଈମାନେ ରହୁଛନ୍ତି, ତାଙ୍କ ପାଖକୁ ଟିକେ ବୁଲି ଆସିବା। କ'ଣ କେମିତି ମୁଁ ତ ଜାଣିନି, ପ୍ରଥମ ଥର ଆଇଛି। ତ ଯିବା ଟିକେ ବୁଲିକି ଆସିବା। ଚାଲେ ଚାଲେ, କିଛି କରିବ ନା ହାମା, ଚାଲ। ମୋ ଝିଅ ଡରୁଛି, ହାମା ଦେଖିବା ପାଇଁ ପାଗଳ, ହାମା ପାଖକୁ ଆସିଲାକୁ ଡରୁଛି। ହଁ, କିଛି କରିବ ନା।
ଟିକେ ହାମାକୁ ଦେବୁ ଖାଇବାକୁ।
ଏବେ କିଛି କରିବ, ଦେଖୁଛୁ? ଧ ଧ ଧ ଦବୁ।
ଏ ଦେଖ ଅଜା କେମିତି ଦବ।
ଏ ଦେ, ଅଜା ଦବ ଦେ।
ଦେଖୁଛୁ, ମୁଁ ଦେନି ଖାଇବାକୁ।
ଏଠି କାଟିକି ସବୁ ରଖିଛନ୍ତି ଛୋଟ ଛୋଟ କରିକି। କି ଗଛ କାନ?
ଇଏ ମକା।
ମକା ଗଛ ଖାଇବାକୁ ଦେବା ପାଇଁ। ତ ଯିଏ ଆସିବ ଦେବ ଆଉ। କାନ ଦେଲା। ଏଠି ବି ଗୋଟେ ବାବାଙ୍କ ମନ୍ଦିର। ତ ମୁଁ ଜାଣିନି ଏ ବାବାଙ୍କ ନାଁ କ'ଣ। ଏଠି ଶିବ ଭଗବାନ ଅଛନ୍ତି। ତ ଏଇଠି ପାଣି ନେଇକି ତାଙ୍କ ମଥାରେ ଢାଳିବେ। କାନୁ ପ୍ରଥମେ ଢାଳୁଛି। ଅଛି ଗୋଟେ ଲୁଟା ଭଳିଆ ଛୋଟ କଳସୀ, ତା ଦେହରେ ଢାଳି ସେ ବାବାଙ୍କ ଉପରେ ପଡ଼ିବ। ଆଉ ଏବେ ବାପା ଦଉଛନ୍ତି।
ବାପା କାନ ଦେଇ ସାରିଲା ପରେ ମୁଁ ବି ମଧ୍ୟ ଭଗବାନଙ୍କ ଉପରେ ପାଣି ଚଢ଼େଇଲି।
ବାଃ। ଏଠିକି ଆ। ହାମା ଦେଖିବା ଆସୁନ, ଡରୁଛୁ।
ବାବାଙ୍କର ଯେହେତୁ ଗାଈ ପ୍ରିୟ, ସେଥିପାଇଁ ଗାଈ ଏଠି ରଖିଛନ୍ତି। ଗାଈକି ସବୁ ଖାଇବାକୁ ଦଉଛନ୍ତି।
ଯା, ହାମା ପାଖକୁ ଯା, ପାଖକୁ ଯା।
କିଛି କରିବ ନା ହାମା।
ଡରୁଛି।
ଏଇଠି ବାବାଙ୍କ ମନ୍ଦିର। ଯିବା ବୁଲି ଆସି। ଦେଖେ ବାବା, ଜୋର ମା, ଆଣ୍ଟେଇ ଜୋର, ଆଣ୍ଟେଇ ଜୋର। ହେ ହେ, ଅଜା ଜୋର ହେଲେ ତୁ ଜୋର, ତୁ ଜୋର, ଆଣ୍ଟେଇ ଜୋର। ହୁଁ, ଶୋଇପଡ଼େ। ହଁ, ଶୋଇପଡ଼େ। ହୁଁ, ମୁଣ୍ଡ ମଡ଼ି ଜୋର। ମୋ ଝିଅ ତାର ଟିକେ ଖେଳୁଛି।
ଏଇଠିକା ନା।
ତା ଡ୍ରେସକୁ ସେ କଛିମଟା ପୁରା ମ୍ୟାଚିଂ। ହଁ, ଏଠି ଅଛି ଛୋଟ ପିଲା ପାଇଁ ଖେଳିବା ପାଇଁ।
ଏଇଠି ନା, ଏଇଠି ନା।
ତ ଏବେ ବାବାଙ୍କ ମନ୍ଦିର ବୁଲାବୁଲି ସରିଗଲା। ଏଇଠି ମା ସନ୍ତୋଷୀ ମା ଅଛନ୍ତି।
ଆମେ ଭିତରକୁ ଯାଇଥିଲୁ, କିନ୍ତୁ ଭିଡ଼ିଓ କରିବାକୁ ଦେବେ ନଦେବେ, ସେଥିପାଇଁ ଆମେ କରିପାରିଲୁ ନାହିଁ। ଏଠି ମା ସନ୍ତୋଷୀ ମା ଅଛନ୍ତି। ତ ସବୁଆଡ଼େ ବୁଲାବୁଲି ସରିଗଲା, ଏବେ ଯିବା ଘରକୁ। ମୋ ଝିଅ ଯାଇ ଗୋଡ଼ ଧୋଇଲାଣି। କାନୁ ଧୋଇଲା, ତା ଗୋଡ଼ ବାଲି ହେଇଛି। ମୋ ଝିଅ ଦେଖି ମୋ ଝିଅ ତାର ଗୋଡ଼ ଧୋଇ। ଆଉ ହଁ, ହେଇଛି ହେଇଛି ହେଇଛି।
ଗ୍ରହ, ସାତଟା ଗ୍ରହ।
ଏଇଠି ଅଛନ୍ତି ସାତଟା ଗ୍ରହ। ସବୁ ଗ୍ରହ ଦେବତା ଏଇଠି ଅଛନ୍ତି। ଆଉ ତ ଏବେ ସବୁଆଡ଼େ ବୁଲାବୁଲି ସରିଗଲା, ଏବେ ଯିବା। ତ ପ୍ରଥମ ଥର ପାଇଁ ଆସିଥିଲି ସାଇବାବା ମନ୍ଦିର, ତ ବହୁତ ଭଲ ଲାଗିଲା। ଆପଣମାନେ ବି କେବେ ଆସନ୍ତୁ, ଆଉ ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି କେବେ ଆସନ୍ତୁ, ବୁଲିକି ଯାଆନ୍ତୁ। ଏଠି ସତରେ ବୁଲିଗଲେ ବହୁତ ଶାନ୍ତି ଲାଗୁଛି। ତ ଏବେ ଯିବା ଘରକୁ। ଜୟ ସାଇ ବାବା। ମୋ ଝିଅକୁ କାନୁ ଚପଲ ପିନ୍ଧେଇ ଦଉଛି, ଏବେ ଯିବା ଆଉ। ତ ଏମିତି ଥିଲା ବାବାଙ୍କ ମନ୍ଦିର। ବାବାଙ୍କ ମନ୍ଦିର ପାଖରେ ଗୋଟେ ଆମ୍ବ ଗଛ ଅଛି, ତା ଦେହରେ କେଡ଼େ ବଡ଼ ବଡ଼ ଆମ୍ବ ହେଇଛି। ତ ଏ ଜାଗା ନାଁ ହେଲା କଣ କାନୁ, ଜାଗା ନା?
ଆରକେରି, ଆରକେରି।
ଏ
ସାଇବାବା ଟେମ୍ପଲ।
ଜାଗା ନାଁ ଟିକେ କହିବ।
ଆରକେରି ସାଇବାବା ଟେମ୍ପଲ।
ତ ଯୋଉମାନେ ପାଖାପାଖି ରହୁଛନ୍ତି, ତ ଆସନ୍ତୁ ଥରେ ଏଠି ଜାଗାର ଏ ସାଇବାବାଙ୍କ ମନ୍ଦିର ବୁଲିକି ଯାଆନ୍ତୁ, ବହୁତ ଶାନ୍ତି ଲାଗୁଛି। ତ ଆମେ ବୁଲାବୁଲି ସରିଲା, ଏବେ ଯିବା ଘରକୁ। ତ ବୁଲାବୁଲି ସରିଲା ପରେ ଆମେ ଏବେ ଯିବୁ ଟିକେ ପଇଡ଼ ପାଣି ପିଇବୁ, କାହିଁକିନା ଖରା ଦିନ ନା, ଟିକେ ପଇଡ଼ ହିଁ ନିହାତି ପାଣି ପିଇବା ଦରକାର। ତ ପିଇ ଦେଇକି ଦେଖିବା ଆଗକୁ ଆଉ କଣ ଖାଇବା, ନହେଲେ ଘରକୁ ପଳେଇବା ଆଉ। ତ କାନୁ ତାର ଆଗେ ପଳେଇଲାଣି, ବାପା ଆଉଛନ୍ତି ପଛରେ, ମୋ ଝିଅ ମୁଁ ଚାଲିଲୁ ଆଉ। ତ ଫାଇନାଲ ଆସି ପହଞ୍ଚିଗଲୁ ପଇଡ଼ ପିଇବା ପାଖରେ। ବାପାଙ୍କୁ ଗୋଟେ କାହ୍ନୁ ଦେଇଦେଇଛି। ତ ସିଏ ବି ଗୋଟେ ପିଉଛି, ଏବେ ଆଉ ଗୋଟେ ମୁଁ ପିଇବି ଆଉ। ମା, ତୁ ପିଇବୁ ପଇଡ଼? ହଉ, ହଁ, ଆଉ ପିଇ। ଅଙ୍କଲ କାଟିକି ଦଉଛନ୍ତି ଆଉ। ତ ମୁଁ ନେଇ ଆସିଛି ମୋ ପାଇଁ, ଏବେ ପିଇବା ଆଉ। ତ ପାଣି ପିଇବା ସରିଯାଇଛି, ଏବେ ଦେଇଦେବା ଅଙ୍କଲକୁ, କାଟିଦେବେ ନାଳି ନଡ଼ିଆ ଖାଇବା ଆଉ। ଅଙ୍କଲ ନଡ଼ିଆ କାଟି ଦଉଛନ୍ତି, ଖାଇବା। ମୋ ଝିଅ ତାର ଏଠି ପିଉଛି। ମୋ ଝିଅ ପିଇଲା, ଆଉ ଯୋଉ ଅଧା ରହିଲା କାନ୍ଦର ପିଇଲା ଆଉ। କାଢୁଛନ୍ତି ଅଙ୍କଲ। ଏ ଆସିଛି ନାଳି ନଡ଼ିଆ। ନାଳି ନଡ଼ିଆ ମତେ ବହୁତ ଭଲ ଲାଗେ, ତ ଖାଇଦେବା। ତୁନି। ତ ପଇଡ଼ ପିଇବା ସରେ ତାପରେ ଆମ୍ବ ଆସି କିଣିଥିଲୁ। ଥିଲା ରେଟ୍ ଥିଲା 140, 120, 80। ଏପଟରେ ଥିଲା 80। ଆଉ ସେ ଯୋଉ ଛୋଟ ଛୋଟ ସେପଟରେ ଯୋଉ ଛୋଟ ଛୋଟ ଲାଲ ଲାଲ ସେ ହେଲା 100 ଟଙ୍କା। ତ ଆମେ 80 ଟଙ୍କା ବାଲା ନେଲୁ।
ଆମ୍ବ କିଣିବା ସରିଗଲା ପରେ ପଳେଇ ଯାଇଥିଲୁ ଆମ ଝିଅ ପାଇଁ ଖେଳନା କିଣିବା ପାଇଁ। ଯେହେତୁ ସେ ଛୋଟ ପିଲାଟା, ତା ପାଇଁ କିଛି ନ କଲେ ସେ କାନ୍ଦିବ।
170।
ସେଥିପାଇଁ ପଳେଇ ଆସିଲୁ ତା ପାଇଁ ଖେଳନା କିଣିବା ପାଇଁ।
170, 200।
ଛୋଟିଆ ନେଇଛନ୍ତି।
ଛୋଟିଆ ନେବ ନା ବଡ଼ଟା ନେବ?
ହଁ, ନେଇ ଚାଲ ଯାଉ।
30 ଟଙ୍କା।
ଏଇଟା ବଡ଼ଟା ନେଇଚାଲ।
कौन सा, बड़ा वाला, छोटा वाला?
ये ले लो।
ଏ ବଡ଼ା ବାଲା ଦେଇଛି।
ଫିକ୍ସ ରେଟ୍ ବୋલો।
190।
ତାପରେ ମୋ ଝିଅର ଖେଳନା କିଣି ସାରିବା ପରେ ପଳେଇ ଆସିଥିଲୁ କିଛି ସ୍ନାକ୍ସ କିଣିବା ପାଇଁ। ତ ସ୍ନାକ୍ସ କିଣିଲୁ ଆମେ ମୁଡ଼କି।
70।
ତ ଫାଇନାଲି ଆମର ବୁଲାବୁଲି କିଣାକିଣି ସରିଯାଇଛି, ଏବେ ଗାଡ଼ିରେ ବସି ଯାଉଛୁ ଏବେ ଘରକୁ। ଝିଅ ଆସିଲା ବେଳେ ଗୋଡ଼ରେ ବସିକି ଆସିଥିଲା, ଏବେ କିନ୍ତୁ ସିଟ୍ରେ ବସିକି ଯାଉଛି। ତ ଯିବା, ଗଲା ପରେ ପୁଣି ରୋଷେଇବାସ ବି କରିବାର ଅଛି। ଏବେ ଯିବା।
ଚલો ଚલો। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ତ ଆଉ ଟିକେ ବାଟ ଯିବୁ ଚାଲିକି। ମୁଁ ସେ ମନ୍ଦିର ପାଖରେ ଛାଡ଼ି ଦେଇ ପଳେଇଲେ ସେ ଅଙ୍କଲ। ତାପରେ ଆମେ ଆଉ ଟିକେ ବାଟ ଯିବୁ, ତାପରେ ଆମ ଘର। ଆଉ ମୁଁ ଆସୁଛି କି ନାହିଁ, ମୋ ଝିଅ ତାର ମୋତେ ବୁଲି ବୁଲିକି ଅନଉଛି। ତ ପହଞ୍ଚି ଯାଇଛୁ ଆମ ବିଲ୍ଡିଂରେ, ବାଙ୍ଗାଲୋରରେ ଯୋଉଠି ଆମେ ରହୁଛୁ। ବାପା ଆସି ପଳେଇଲେଣି, କାହ୍ନୁ ଆଗତୁରା ପଳେଇଲେଣି, ବାପା ଯାଉଛନ୍ତି। ଆ ସେ କଣ ଝିଅକୁ ଡାକିନି, ମୋ ଝିଅ ଆଇଲା ନା, ମୁଁ ଆଗତୁରା ପଳେଇନି, ସେ ତାର ଏକା ଏକା ଆସୁଛି। ଆସୁନୁ, ଆ ଆ, ବାଟକୁ ନେଇକି ଆ ଆ। ଏବେ ଫାଇନାଲ ଆସିକି ପହଞ୍ଚିଗଲୁ ଘରେ, ନାଇଁ କଣ ମ୍ୟାଡ଼ାମ? ମୋ ଝିଅ ତାର ତା ନୂଆ ଖେଳନା ଆସିଥିଲା, ତାକୁ କହିଲେ ମୋତେ ସାଙ୍ଗେ ସାଙ୍ଗେ ଖୋଲିଦେ, ଖୋଲିଦେଇ ତାର ଖେଳୁଛି। ଆସିକି ପହଞ୍ଚିଲା ପରେ ରୋଷେଇ କରିନେଇଥିଲି। ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ କରିଛି। ବେଶୀ ଝୋଳ ବି ରଖିନି ଆଉ ବେଶୀ ଶୁଖି ଶୁଖିଆ ବି କରିନି, କାହିଁକିନା ଆମେ କାହ୍ନୁ ମୁଁ ପଖାଳ ଖାଇମୁ, ଆଉ ବାପା ତାଙ୍କର ବାପା ଝିଅ ଖାଇବେ ଗରମ। ଆଉ ସିଏ ତ ତାଙ୍କର ଏ ତ ଆସିବେ ନାହିଁ, ସନ୍ଧ୍ୟାବେଳକୁ ଆସିବେ। ତ ଯିବା ଖାଇଦେବା। ମୋ ଝିଅ ତାର ଏଠି ଶୋଇପଡ଼ିଛି, ଉଠିଲେ ଖାଇବ। ତ ଆମେ ଯାଇ ଖାଇଦେବୁ ଆଉ।
ତ ବାପା ଏଠି ଖାଇଥିଲେ ଗରମ, ଆମେ ଏଠି ଖାଇଥିଲୁ ପଖାଳ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।